ମଧ୍ୟପ୍ରାଚ୍ୟ ଯୁଦ୍ଧ ପ୍ରଭାବରେ ଦେଶରେ ସୃଷ୍ଟି ହୋଇଥିବା ଗ୍ୟାସ ସଙ୍କଟର ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀଙ୍କ ଜରୁରୀ ବୈଠକ। ଆଜି କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ ଓ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଦେଶର ବିଭିନ୍ନ ରେସ୍ତୋରାଁ ସଂଘ ସହ ଆଲୋଚନା ପାଇଁ ଦେଶର ତୈଳ କମ୍ପାନୀଗୁଡ଼ିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ହୋଟେଲ ଓ ରେସ୍ତୋରାଁ ସଂଘର ଅଭିଯୋଗ ଶୁଣାଣି ପାଇଁ ଆଇଓସିଏଲ୍, ବିପିସିଏଲ୍ ଓ ଏଚ୍ପିସିଏଲ୍ ଭଳି ତିନୋଟି ଯାକ ରାଷ୍ଟ୍ରୀୟ ତୈଳ କମ୍ପାନୀର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟରଙ୍କୁ ନେଇ ଏକ ତିନିଜଣିଆ କମିଟି ଗଠନ କରାଯାଇଛି। କମିଟି ଆଲୋଚନା କରି ଉପଯୁକ୍ତ ପଦକ୍ଷେପ ନେବା ଦ୍ୱାରା ଏଲ୍ପିଜିର ପ୍ରକୃତ ଆବଶ୍ୟକତା ଓ ଅଭାବକୁ ପୂରଣ କରାଯାଇପାରିବ। ଏଲ୍ପିଜିର ଆବଶ୍ୟକତା ଅନୁସାରେ ଯୋଗାଣ ଉପରେ ଏହି କମିଟି କାର୍ଯ୍ୟ କରିବ। ସେପଟେ କିଛିଦିନ ଭିତରେ ଦେଶର ଘରୋଇ ଏଲ୍ପିଜି ଉତ୍ପାଦନକୁ 10% ବଢ଼ାଇ ଦିଆଯାଇଛି। ଏଲ୍ପିଜି ଓ ଏଲ୍ଏନ୍ଜି ଆମଦାନୀର ଅନ୍ୟାନ୍ୟ ସୂତ୍ରକୁ ମଧ୍ୟ ବ୍ୟାପକ କରାଯାଇଛି। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଉତ୍ସ ବ୍ୟତୀତ ଅନ୍ୟାନ୍ୟ ସୂତ୍ରରୁ ଏବେ 70% ତୈଳ ଆମଦାନୀ କରାଯାଉଛି। ପେଟ୍ରୋଲ ଜାତ ପଦାର୍ଥକୁ ନେଇ ଦେଶରେ ଆଦୌ ସଙ୍କଟ ନଥିବା ସ୍ପଷ୍ଟ କରିଛନ୍ତି ସରକାର। ଯୁଦ୍ଧ ପାଇଁ ଯେକୌଣସି ଖରାପ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ଥିବା କେନ୍ଦ୍ର ସରକାରଙ୍କ ପକ୍ଷରୁ ଦର୍ଶାଯାଇଛି।